ବଦଲା ନେଲା ଇସ୍ରାଏଲ୍। ଇରାନରେ ହମାସ ଚିଫ ଇସମାଇଲ୍ ହାନିୟାଙ୍କୁ ହତ୍ୟା। ତେହେରାନରେ ଥିବା ବାସଭବନରେ ତାଙ୍କୁ ହତ୍ୟା କରାଯାଇଥିବା ଦାବି କରିଛି ହମାସ। ଲେବାନନର ବେରୁତରେ ଜଣେ ହିଜବୁଲା କମାଣ୍ଡରଙ୍କୁ ମାରିଥିବା ଇସ୍ରାଏଲ୍ ଦାବି କରିବାର କିଛି ଘଣ୍ଟା ପରେ ହାନିୟାଙ୍କ ହତ୍ୟା ଖବର ସାମ୍ନାକୁ ଆସିଛି। ତେବେ ଏନେଇ ଇସ୍ରାଏଲ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ଆକ୍ରମଣରେ ହାନିୟାଙ୍କ ବଡିଗାର୍ଡ ବି ନିହତ ହୋଇଛି। ଇସ୍ମାଇଲ ହାନିଆ ଗାଜାରେ ହମାସ ଆତଙ୍କୀ ସଂଗଠନକୁ ପରିଚାଳନା କରୁଥିଲେ। ଇସ୍ରାଏଲ୍ ଉପରେ ହୋଇଥିବା ବର୍ବର ଆକ୍ରମଣର ହାନିଆ ମାଷ୍ଟରମାଇଣ୍ଡ ଥିବା କୁହାଯାଉଥିଲା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ବେହେରା, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ବେହେରା, ହମାସ ମୁଖ୍ୟଙ୍କୁ ହତ୍ୟା, ତାଙ୍କ ବଡିଗାର୍ଡ ମଧ୍ୟ ନିହତ, କଣ ଆପଣ ଭାବୁଛନ୍ତି ୟା ପଛରେ ଇସ୍ରାଏଲର ହିଁ ହାତ ଥାଇପାରେ କି?
ବର୍ତ୍ତମାନ ଇସ୍ରାଏଲ ପକ୍ଷରୁ ଅଫିସିଆଲି କୌଣସି ପ୍ରତିକ୍ରିୟା ଆସିନାହିଁ, ଯଦିଓ ହମାସ ଇସ୍ରାଏଲକୁ ଅଭିଯୋଗ କରିଛି ଯେ ଏକ ଷଡଯନ୍ତ୍ର ଭାବରେ ଇରାନରେ ସେ ଥିଲାବେଳେ ତାଙ୍କ ଘର ଉପରେ ଆକ୍ରମଣ କରି ତାଙ୍କୁ ହତ୍ୟା କରାହେଇଛି। କିନ୍ତୁ ଏଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହଉଛି ଏହାର ଯେ ଆମେରିକା ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଥିଲା ଆଲୋଚନାରେ, ଯୋଉଥିରେ ପଣବନ୍ଦୀମାନଙ୍କୁ ହମାସ ମୁକ୍ତ କରିଥାନ୍ତା ଏବଂ ଯୁଦ୍ଧର ଅବସାନ ପାଇଁ ଗୋଟେ ବାଟ ଫିଟିଥିଲା। ତାକୁ ଷଡଯନ୍ତ୍ର କରିକି ବନ୍ଦ କରିବା ପାଇଁ ଇଏ ଗୋଟେ ଚକ୍ରାନ୍ତ ହେଇଛି ବୋଲିକି ଅନୁମାନ କରାଯାଉଛି। କାରଣ ଏଇ ଯୋଉ ଇସମାଇଲ ହାନିଆ, ଇଏ ହଉଛନ୍ତି ଜଣେ ଅନ୍ୟମାନଙ୍କ ତୁଳନାରେ ଉଦାରବାଦୀ ଏବଂ ସିଏ ଯୋଉ ପଣବନ୍ଦୀ ଯେତିକି ମୁକ୍ତ ହେଇଛନ୍ତି ଏବଂ ଆଲୋଚନା ୟାକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ଜଣାପଡୁଛି ଯେ ଇସ୍ରାଏଲର ଯୋଉମାନେ ଉଗ୍ରପନ୍ଥୀ ମାନେ ବା ଯୋଉମାନେ ଉଗ୍ର ବିଚାରଧାରାର, ସିଏ ହୁଏତ ତାଙ୍କ ହାତ ଏଥିରେ ଥାଇପାରେ ପଛରେ, ଯେ ହତ୍ୟା କରିଦେଲେ ଏଇ ଯୋଉ ଆଲୋଚନାଟା ବନ୍ଦ ହେଇଯିବ। ଆମେରିକା ନେତୃତ୍ୱରେ ଯୋଉ ଆଲୋଚନା ହଉଥିଲା ଏବଂ ଆମେରିକାର ନିର୍ବାଚନ ଇଏ ଗୋଟେ ଇସ୍ୟୁ, ଇସ୍ରାଏଲର ଯୋଉ ଆକ୍ରମଣ ପାଲେଷ୍ଟାଇନଙ୍କ ଉପରେ, ଯୋଉଥିରେ ପ୍ରାୟ 40,000 ଲୋକ ମଲେଣି। କିନ୍ତୁ ଏଇଟା ଜଣା ପଡୁଛି ଇସ୍ରାଏଲ ପ୍ରତିଶୋଧ ନେଇଛି। ଏବେ ଯୋଉ ରିସେଣ୍ଟ ଆଟାକ ଗୋଲାନ ହାଇଟ୍ରୁ ହେଲା।
ଶ୍ରୀଯୁକ୍ତ ବେହେରା, ଆର ଇମ୍ପାକ୍ଟ କେମିତି ପଡିବ ହମାସ ଇସ୍ରାଏଲ ଯୁଦ୍ଧ ଉପରେ? ହୁଏତ ହମାସ ମୁଖ୍ୟଙ୍କୁ ହତ୍ୟା ପରେ କିଏ ଅନ୍ୟ ବ୍ୟକ୍ତି ବା ଅନ୍ୟ କିଏ ତାଙ୍କର ଲିଡରସିପ ନେଇ ପାରନ୍ତି କି, ଜୋରଦାର ରିଟାଲିଏଟ୍ କରିପାରେ କି ନା ହମାସ ସଂଗଠନ ଦୁର୍ବଳ ହୋଇପାରେ ନା ଅଧିକ ମଜବୁତ ହୋଇପାରେ, ପ୍ରତିଶୋଧ ପରାୟଣ ହୋଇପାରେ, କଣ ଭାବୁଛନ୍ତି ଆପଣ?
ନାଇଁ, ପ୍ରତିଶୋଧ ପରାୟଣ ତ ନିଶ୍ଚିତ ହବ। ହମାସର ଯୋଉ ପ୍ରତିକ୍ରିୟା, ତାଙ୍କର ପଲିଟିକାଲ ଷ୍ଟେଟମେଣ୍ଟ ଆସିଛି, ତାଙ୍କର ପଲିଟିକାଲ ହେଡ ଯିଏ ଦେଇଛନ୍ତି, ଏଥିରୁ ଜଣାପଡୁଛି ସେମାନେ ପ୍ରତିଶୋଧ ପରାୟଣ ହେବେ। ଏବଂ ପଣବନ୍ଦୀ ମୁକ୍ତି କରିବାର ଯୋଉ ନିର୍ଣ୍ଣାୟକ ସ୍ଥିତି ପହଞ୍ଚିଥିଲା, ସେଇଟା ବର୍ତ୍ତମାନ ସାମୟିକ ଭାବେ ବନ୍ଦ ହେଇଗଲା। ଦ୍ୱିତୀୟ, ସେମାନେ ପ୍ରତିହିଂସା ପରାୟଣ ହେବେ। ତାଙ୍କ ପଛରେ ତ ଅଲଗା ରାଷ୍ଟ୍ରମାନେ ଅଛନ୍ତି, ଇରାନ ଅଛି, ଇଜିପ୍ଟ ଅଛି। ଇଏ ଯୋଉ ସମର୍ଥନରେ ଯୋଉ ପଟରୁ ଆକ୍ରମଣ ହଉଥିଲା, ଗୋଲାନ ହାଇଟ୍ ପଟରୁ ଏବଂ ଅଲଗା ପଟରୁ, ଇଏ ଇସ୍ରାଏଲ ଉପରେ ଅଧିକ ଆକ୍ରମଣ ହବ। ଏ ଯୋଉ କୂଟନୈତିକ ପ୍ରକ୍ରିୟା ଆମେରିକା ନେତୃତ୍ୱରେ ହଉଥିଲା, ସିଏ ଆହୁରି ଜଟିଳ କରିଦବ ଏବଂ ଇସ୍ରାଏଲ ଉପରେ ଆକ୍ରମଣରେ ଇସ୍ରାଏଲ ଆହୁରି ହିଂସ୍ର ହବ। ତେଣୁ ବର୍ତ୍ତମାନ ମଧ୍ୟପ୍ରାଚ୍ୟର ଅସ୍ଥିରତା ଏହା ଫଳରେ ଅଧିକ ବୃଦ୍ଧି ପାଇବ। ଯଦିଓ ଏପର୍ଯ୍ୟନ୍ତ ଇସ୍ରାଏଲ ସରକାରୀ ଭାବରେ ଇଏ ଦାୟିତ୍ୱ ନେଇନାହିଁ ବା ପ୍ରତିକ୍ରିୟା ପ୍ରକାଶ କରିନାହିଁ ଏବଂ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ତାଙ୍କ କ୍ୟାବିନେଟ ମିନିଷ୍ଟର ମାନଙ୍କୁ କହିଛନ୍ତି ୟା ଉପରେ କୌଣସି ମତାମତ ନ ଦେବା ପାଇଁ। ତେଣୁ ଇରାନ ମଧ୍ୟ କହିଛି ୟା ଉପରେ ତଦନ୍ତ ଚାଲିଛି, କାରଣ ଇରାନ ରାଷ୍ଟ୍ରପତିଙ୍କର ଶପଥ ପାଠ ଉତ୍ସବ ପରେ ଆଜି ତାଙ୍କର ଏ ସମ୍ପର୍କରେ ଆଲୋଚନା ହେବାର ଥିଲା ଏବଂ ଆମେରିକା ଚାପରେ ତାଙ୍କର ଆଲୋଚନା ହେଇକି ପଣବନ୍ଦୀମାନଙ୍କୁ ମୁକ୍ତ କରିଥାନ୍ତେ ଏବଂ ଯୁଦ୍ଧ ବନ୍ଦ କରିବାର ଗୋଟେ ବାଟ ଫିଟିଥାନ୍ତା। ତେଣୁ ସେଇ ପ୍ରକ୍ରିୟାଟି ବର୍ତ୍ତମାନ ପୁରା
ଯଦି ଇସ୍ରାଏଲର ଆ ପଛରେ ହାତ ଥାଏ, ଆପଣଙ୍କୁ କଣ ଲାଗୁଛି ବାହାର ଦେଶରେ, ଇରାନ ଭଳି ଦେଶରେ ନିଜର ଶତ୍ରୁ ଅର୍ଥାତ୍ ହମାସ ମୁଖ୍ୟଙ୍କୁ ଖୋଜି ବାହାର କରିବା, ତାଙ୍କୁ ହତ୍ୟା କରିବା, ୟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଇସ୍ରାଏଲ ତ ବହୁତ ଆଗରୁ ସେ କତାରରେ ଥିଲେ, କତାରରୁ ଇରାନ ଗଲେ, ଇରାନରେ ତାଙ୍କର ଅଫିସ ଅଛି। ତେଣୁ ଯିଏ ମାଷ୍ଟର ମାଇଣ୍ଡ ଏ ଯୋଉ ଆକ୍ରମଣ ବୋଲି କୁହାଯାଉଥିଲା ହାନିଏ, ଯୋଉ 2023ରେ ଯୋଉ ଆକ୍ରମଣ ହେଲା, ତେଣୁ ସେଥିରେ ୟାଙ୍କର ଧାରଣା ଏବଂ ସମଗ୍ର ବିଶ୍ୱବାସୀଙ୍କର ମଧ୍ୟ ଧାରଣା, ବିଶେଷଜ୍ଞ ମାନଙ୍କର ଧାରଣା, ୟା ପଛରେ ଇସ୍ରାଏଲ ଅଛି। ଇସ୍ରାଏଲ ତାକୁ ଖୋଜିକି ଇରାନରେ ହତ୍ୟା କରିବା ଏଟା ସହଜ କଥା ନୁହେଁ, କାରଣ ଇରାନର ବି ଇଣ୍ଟେଲିଜେନ୍ସ ଆଉ ସିକ୍ୟୁରିଟି ସିଷ୍ଟମ ଅଛନ୍ତି ଏବଂ ଇରାନର ରିଭଲ୍ୟୁସନାରୀ ଗାର୍ଡ ମାନଙ୍କର ଅଫିସିଆଲ ଷ୍ଟେଟମେଣ୍ଟ ଯାହା, ସରକାରୀ ବକ୍ତବ୍ୟ ଯାହା, ସେ କହୁଛନ୍ତି ଆମେ ତଦନ୍ତ କରୁଛୁ, ଆମେ ଦେଖୁଛୁ। କିନ୍ତୁ ଗୋଟାଏ କଥା ସ୍ପଷ୍ଟ ହେଇଛି ଯେ ଇରାନର ସୁରକ୍ଷା ବଳୟ ସତ୍ତ୍ୱେ ଏବଂ ହାନିଆଙ୍କର ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ତାଙ୍କୁ ହତ୍ୟା କରାଯାଇଛି। ଯଦି ଇସ୍ରାଏଲ ଏଥିରେ ସମ୍ପୃକ୍ତ ଥିବ ବା ସରକାରୀ ଭାବରେ ତାର ଦାୟିତ୍ୱକୁ ବହନ କରନ୍ତି, ଏଥିରୁ ସ୍ପଷ୍ଟ ହେଇଯିବ ଇସ୍ରାଏଲ ଖୋଜି ଖୋଜି ହମାସ ମୁଖ୍ୟଙ୍କୁ ସେଠି ହତ୍ୟା କରିଛି ଏବଂ ପ୍ରତିଶୋଧ ନେଇଛି ବୋଲିକି। କିନ୍ତୁ ଯୋଉ କୂଟନୈତିକ ପ୍ରକ୍ରିୟାଟା ଅଧିକ ବର୍ତ୍ତମାନ ଜଟିଳ ହେଇଯିବ, ଇଏ ଏକ ବିପଦ ମଧ୍ୟପ୍ରାଚ୍ୟର।
କିନ୍ତୁ ହୁଏତ ଇସ୍ରାଏଲ ଭାବୁଥାଇପାରେ ଯେ ଆମେ ଆମର ପ୍ରତିଶୋଧ ନେଇଛୁ, ଆମେ ବଦଲା ନେଇଛୁ, କିନ୍ତୁ କୋଉଠି ନା କୋଉଠି ଆଗକୁ ଇସ୍ରାଏଲକୁ ବି ଭୋଗିବାକୁ ପଡିପାରେ କି? କାରଣ ହମାସ ଭଳି ସଂଗଠନ, ତାର ଏକାଧିକ ଲିଡର ରହିଛନ୍ତି, ବଡ ବଡ ଲିଡର ରହିଛନ୍ତି, ସେମାନେ ଜୋରଦାର ରିଟାଲିଏଟ୍ କରିବେ କି? ଇଏ ସ୍ଥିତି ଆହୁରି ଜଟିଳ ହେବାକୁ ଯାଉଛି କି?
ନିଶ୍ଚୟ ଜଟିଳ ହବ। ତାର କାରଣ ହଉଛି ହାନିଏ ସେଠି ଇଲେକ୍ଟେଡ ହେଇକି ଜିତିଛନ୍ତି ଏବଂ ଯେତେବେଳେ ପ୍ରଥମ ଇଣ୍ଟିଫାଦା ହେଲା, ସେତେବେଳେ ହମାସର ଜନ୍ମ 87, 87 ମସିହା ପରରୁ ସିଏ ନିର୍ବାଚିତ ହେଇକି ଏଠି 98 92ରେ ପାଲେଷ୍ଟାଇନରେ ସିଏ ନିର୍ବାଚିତ ମୁଖ୍ୟ। ତେଣୁ ବର୍ତ୍ତମାନ ତାଙ୍କର ସେକେଣ୍ଡ ରାଙ୍କର military leader, political leader sufficient ଅଛନ୍ତି ହମାସର। ହମାସ ଏକ ଯୋଉ ଉଗ୍ରବାଦୀ ସଂଗଠନ, ତାକୁ ଏତେ ସହଜରେ ଧ୍ୱଂସ କରିବା ଇସ୍ରାଏଲ ପକ୍ଷରେ ସମ୍ଭବ ନୁହେଁ। ଇସ୍ରାଏଲ ତ ବହୁତ ଶକ୍ତିଶାଳୀ ରାଷ୍ଟ୍ର ସାମରିକ ଭାବରେ ଏବଂ ଗୋଇନ୍ଦା ସଂସ୍ଥା ତୁଳନାରେ, କିନ୍ତୁ ଏତେ ପରେ ମଧ୍ୟ ହମାସ ଶକ୍ତିଶାଳୀ ଅଛି। ତା କାରଣ ହଉଛି ମଧ୍ୟପ୍ରାଚ୍ୟର ଅନେକ ରାଷ୍ଟ୍ର ହମାସକୁ ସବୁ ପ୍ରକାର ସହଯୋଗ ସାହାଯ୍ୟ ଯୋଗାଉଛନ୍ତି।
ହମାସ ମୁଖ୍ୟଙ୍କୁ ହତ୍ୟା ପରେ ହୁଏତ ଇସ୍ରାଏଲ ଭାବୁଥାଇପାରେ ବା ଖୁସି ହେଉଥାଇପାରେ, କିନ୍ତୁ ଯେମିତି ଆପଣ କହିଲେ ଯେ ଇସ୍ରାଏଲ ଉପରେ ଏବେ ହୁଏତ ପ୍ରତିଶୋଧ ପରାୟଣ ଅଧିକ ହୋଇପାରେ ହମାସ ଏବଂ ଇଏ ଯୁଦ୍ଧ ସ୍ଥିତିକୁ ଆହୁରି ଜଟିଳ କରିଦେଇପାରେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଶ୍ରୁତ ମାନସ ବେହେରା।